ଶେଷରେ ମୁକ୍ତି ଆଜି ହାରିଯାଇଛି। ଆଦିଠୁ ହାରିଯିବା ପରେ ମୁକ୍ତି ପୁରା ଏକା ହୋଇଯାଇଛି। ଆଦି ଆଜି ମୁକ୍ତିଠୁ ତା ଅଧିକାର ଛଡ଼ାଇ ନେଇଛି। ସ୍ତ୍ରୀର ଅଧିକାର ଛଡ଼ାଇ ନେବା ପାଇଁ ଆଦି ଆଜି ଯାହା ସବୁ କରିଛି, ମୁକ୍ତିର ମଙ୍ଗଳସୂତ୍ରକୁ ଆଦି ନିଜେ ତା ବେକରୁ ଟାଣି ଛିଡ଼ାଇ ଦେଇଛି। ଆଉ ତାପରେ ଯାହା ସବୁ ଘଟିଲା, ଆଜିର ଅଧ୍ୟାୟରେ ସବୁକିଛି ଜାଣିବାକୁ ପାଇଯିବ ଯେ କ'ଣ ସବୁ ଘଟିଲା। ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଯେ ମୁକ୍ତିଠୁ ଆଦି ଯେତେବେଳେ ତାର ଅଧିକାର ଛଡ଼ାଇ ନେଇଛି, ମଙ୍ଗଳସୂତ୍ର ଛଡ଼ାଇ ନେଇଛି, ତାପରେ ମୁକ୍ତିର ପ୍ରତିକ୍ରିୟା କ'ଣ ରହିଛି ଆଉ ମୁକ୍ତି ଆଦି ସହ କ'ଣ କରିଛି, ଘର ଛାଡ଼ି କାହିଁକି ପଳାଇଲା, ସବୁ ଡିଟେଲ୍ସରେ ଆପଣମାନେ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଆଦି ମୁକ୍ତିଙ୍କର ଯୋଡ଼ିକୁ ପସନ୍ଦ କରନ୍ତି, ଆଦିର ଯେଉଁ କାମ କରିଛି ଆଜି ମୁକ୍ତି ସହ ଯାହା ସବୁ କରିଛି, ଆପଣମାନେ ପ୍ରକୃତରେ ଯଦି ପସନ୍ଦ କରୁନାହାନ୍ତି, ଆପଣଙ୍କୁ ଯଦି ନାପସନ୍ଦ ଲାଗୁଛି, ତାହେଲେ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ଆଦି ମୁକ୍ତି ଜୀବନରେ ଏକ ବହୁତ ବଡ଼ ଟୁଇଷ୍ଟ ଦେଖିବେ। ବହୁତ ସୁନ୍ଦର ଅଧିକା ଧାରାବାହିକରେ ଆପଣମାନେ ଯାହା ସବୁ ଦେଖିବେ ଆଉ ଯାହା ସବୁ ଘଟିବ, ଆପଣମାନେ ସବୁକିଛି ଦେଖିବା ପରେ ଆପଣମାନେ ନିଜେ ସରପ୍ରାଇଜ୍ ହୋଇଯିବେ ଯେ କେମିତି ଭାବରେ ଆଦି ଶେଷରେ ଏମିତି ମୁକ୍ତି ସହ କରିପାରିଲା। ଜଣେ ଘୃଣା କରୁଥିଲା ସତ, ନିଜ ସ୍ତ୍ରୀକୁ ଘୃଣା କରୁଥିଲା, ନିଜ ଭଲ ପାଇବାକୁ ଘୃଣା କରୁଥିଲା, ହେଲେ ଜଣେ ଘୃଣା କରିବାରେ ଏତେ ଅଧିକ ହୋଇଯିବ ଯେ ତା ବେକରୁ ନିଜେ ସ୍ୱାମୀ ହୋଇ ମଙ୍ଗଳସୂତ୍ର ମୁକ୍ତିରୁ ଛିଡ଼ାଇ ଆଣିବ। ତେବେ ମୁକ୍ତିର ମଙ୍ଗଳସୂତ୍ରକୁ ଆଦି ଯେତେବେଳେ ଛିଡ଼ାଇ ନେଇଛି, ପ୍ରଥମେ ମୁକ୍ତି ଅଟକାଇବାକୁ ଚେଷ୍ଟା କରିବ, ହେଲେ ଅଟକାଇବାରେ ବିଫଳ ହେବ। ଆଉ ଆଦି କ'ଣ କରିବ ନା, ପରିବାର ସବୁ ଲୋକଙ୍କ ସାମ୍ନାରେ ମୁକ୍ତିଠୁ ନିଜର ସ୍ତ୍ରୀର ଅଧିକାର ଆଦି ଛଡ଼ାଇ ଆଣିବ, ତା ମଙ୍ଗଳସୂତ୍ରକୁ ଛଡ଼ାଇ ନେବ। ତାପରେ ମୁକ୍ତି ପୁରା ଆଖିରୁ ଲୁହ ଝରାଇ ଦେବ ଓ କାନ୍ଦିବାକୁ ଲାଗିବ। ଆଉ ଆଦି ଏମିତି ତା ସହ କେବେ କରିବ ବୋଲି ମୁକ୍ତି ତ କେବେ ଭାବିନଥିଲା। ଆଉ ତାପରେ ପରିବାର ଲୋକେ ସମସ୍ତେ ସରପ୍ରାଇଜ୍ ହୋଇଯିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଦି ଏମିତି କରି ଠିକ୍ କରିଛି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ।